ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ଷା ଦିନେ ବହୁ ମାତ୍ରାରେ ଭାଇରାଲ ଡିଜିଜ୍ ସହ ଝାଡ଼ାବାନ୍ତି ସମସ୍ୟା ଦେଖାଦେଇଥାଏ। ତା ଛଡ଼ା ଏବେ କରୋନାର ବି ସଂକ୍ରମଣ ଉପରମୁହାଁ ହେଲାଣି। ଥଣ୍ଡା କାଶ ସହ କରୋନାର ଭୟ ବି ଅଧିକ ରହୁଛି ଏହି ବର୍ଷା ଦିନେ। ଏହି ସମୟରେ କଣ ଖାଇବେ, କେମିତି ନିଜର ଯତ୍ନ ନେବେ, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ବର୍ଷାଦିନେ ସାଧାରଣତଃ ଖାଦ୍ୟପେୟ ଜନିତ ହେଉ, ଜଳବାହିତ ହେଉ କିମ୍ବା ମଶା ଜନିତ କିମ୍ବା ସଂକ୍ରମଣ ଜନିତ ରୋଗର ମାତ୍ରା ଅଧିକ ଦେଖିବାକୁ ମିଳିଥାଏ। ଆଉ ଏଥିରେ ପ୍ରତ୍ୟେକ ବର୍ଗର ଲୋକ ସଂକ୍ରମିତ ହୋଇଥାନ୍ତି, ପ୍ରତ୍ୟେକ ବର୍ଗର ଲୋକ ହଇରାଣ ହରକତ ହୁଅନ୍ତି। ଏମିତି ନୁହେଁ ଯେ କେବଳ ଛୋଟ ପିଲା ଆଫେକ୍ଟେଡ ହୁଅନ୍ତି, ବୟସ୍କ ଲୋକମାନେ ମଧ୍ୟ ଏହାଦ୍ୱାରା ସଂକ୍ରମିତ ହୋଇପାରନ୍ତି। ତ ଏହି ସମୟରେ କଣ କେମିତି ନିଜକୁ ସତର୍କ ଆପଣ ରଖିବେ? ହଠାତ୍ ଯଦି ଆପଣଙ୍କୁ ସେମିତି କିଛି ଲକ୍ଷଣ ଦେଖିବାକୁ ମିଳୁଛି, ତାହେଲେ ସେହି ସମୟରେ ଆପଣଙ୍କର ଇମିଡିଏଟ୍ ଷ୍ଟେପ୍ କ'ଣ ହେବା ଆବଶ୍ୟକ ଏବଂ ଆପଣ ବର୍ଷା ଦିନେ ଖାଦ୍ୟକୁ ନେଇ କେତେ ସଚେତନ ରହିବେ, ସଂକ୍ରମଣ ଜନିତ ରୋଗଠାରୁ କେମିତି ନିଜକୁ ଦୂରରେ ରଖିପାରିବେ, ସେ ସବୁ ନେଇକି ଆଜି ଆଲୋଚନା କରିବା। ଆପଣ ଯଦି ସେମିତି କିଛି ପ୍ରଶ୍ନ ନେଇକି ଆପଣଙ୍କର ପଚାରିବାକୁ ଚାହୁଁଛନ୍ତି, ଆମ ସହିତ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହିବେ। କଲ୍ କରିବା ପାଇଁ ଆପଣ ଦୁଇଟି ନମ୍ବର କହିଦେଉଛି, 7440050110, ଆଉ ଗୋଟେ ନମ୍ବର ହେଉଛି 18008892161। এই ଦୁଇଟି ନମ୍ବର ଆପଣ କଲ୍ କରି ସିଧାସଳଖ ପରାମର୍ଶ ମଧ୍ୟ ନେଇପାରିବେ। ଆମ ସହିତ ବର୍ତ୍ତମାନ ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ରମେଶ ଗୋଏଙ୍କା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ଷା ଦିନ ଆରମ୍ଭ ହୋଇଗଲାଣି ଏବଂ ବର୍ଷାର ଯେମିତି ପ୍ରାଦୁର୍ଭାବ ବର୍ତ୍ତମାନ ଅଛି, ରୋଗ ତ ସାଙ୍ଗେ ସାଙ୍ଗେ ଆସିଯିବେ। ବର୍ଷା ଦିନିଆ କେଉଁ କେଉଁ ରୋଗ ଅଧିକ ମାତ୍ରାରେ ବର୍ଷା ଦିନେ ଦେଖା ଦେଇଥାଏ ଏବଂ କେମିତି କଣ ଲକ୍ଷଣ ତାର ସବୁ?
ଧନ୍ୟବାଦ ବନ୍ଦିତା, ବହୁତ ବଢ଼ିଆ ପ୍ରଶ୍ନ। ଏବେ ବର୍ଷା ଦିନ ସହିତ ଲୋକଙ୍କର ଗୋଟେ ବହୁତ ଗରମ ପରେ ଯେତେବେଳେ ବର୍ଷା ଆସେ, ବହୁତ ମନ ହର୍ଷିତ ହେଇଥାଏ ଏବଂ ସେଇଥିରେ ଲୋକ କେତେଜଣ ଭିଜିବାକୁ ଭଲ ପାଆନ୍ତି, କେତେଜଣ କିଛି ଗରମ ଗରମ ଭଲ ଭଲ ଖାଇବାକୁ ଭଲ ପାଆନ୍ତି। ଏଥିରେ they should be very careful, କାହିଁକିନା ଯେମିତି ବର୍ଷା ଋତୁ ଆମକୁ ଖୁସି ଆଣିଦିଏ, ସେମିତି ରୋଗ ବି ଆଣିଦିଏ। ସବୁ ପ୍ରକାର ରୋଗ ଏଥିରେ ବଢ଼ିଥାଏ। ଯେମିତି ଜଳବାହିତ ରୋଗ ଆପଣ କହିଲେ, ଜଳବାହିତ ରୋଗ ଆପଣ water gets contaminated, surface water mixes with drinking water. ସର୍ଫେସ୍ରେ ଯେଉଁ ୱାଟର ଆମର ଫ୍ଲୋ ହେଉଛି, ସେଇଟା ଯାଇକରି ଜଳକୂପରେ, ଅଣ୍ଡରଗ୍ରାଉଣ୍ଡ ୱାଟରରେ ମିକ୍ସ ହେଇଯାଉଛି ଏବଂ କଣ୍ଟାମିନେଟ୍ କରୁଛି। ସେଠି ଆମେ ପ୍ରଦୂଷିତ ଜଳ ଖାଇକିରି ବର୍ତ୍ତମାନ ସେ ସିଗେଲୋସିସ୍, ଘରେ ଘରେ ଝାଡ଼ା ବାନ୍ତି ଆପଣ ଦେଖିବାକୁ ପାଇବେ। ଆପଣ ମଶାର ପ୍ରାଦୁର୍ଭାବ ଦେଖିବାକୁ ପାଇବେ। ମଶା ଜନିତ ରୋଗ ସବୁଯାକ ବଢ଼ିଯାଇଥାଏ। ଡେଙ୍ଗୁ, ଚିକେନଗୁନିଆ, ମ୍ୟାଲେରିଆ ସବୁଗୁଡ଼ା ବଢ଼ିବା ମାତ୍ରାରେ ଦେଖିବାକୁ ମିଳେ। ଆପଣ କମନ୍ କୋଲ୍ଡ, ଘରେ ଘରେ ଥଣ୍ଡା, ଘରେ ଘରେ ଥଣ୍ଡା ଜ୍ୱର। ଆଣ୍ଡ ଥଣ୍ଡା ଜ୍ୱର ଆମେ ଯେଉଁ ସାଧାରଣ କହୁ, ଏଇଟା ଫ୍ଲୁ। ଫ୍ଲୁର ଭ୍ୟାକ୍ସିନ୍ ଏବେ ଆଭେଲେବୁଲ୍ ଅଛି। ଆପଣ ପ୍ରତି ବର୍ଷ ନୂଆ ଭ୍ୟାକ୍ସିନ୍ ବାହାରିଥାଏ, କାହିଁକିନା ଫ୍ଲୁ ଭାଇରସ୍ ବହୁତ ଜଲ୍ଦି ମ୍ୟୁଟେଟ୍ କରେ ଆଉ ପ୍ରତି ବର୍ଷ ଗୋଟେ ନୂଆ ଷ୍ଟ୍ରେନ୍ ନେଇକି ଆସିଥାଏ। ତ ଆପଣ ଯେତେବେଳେ ବର୍ଷାରେ ଭିଜୁଛନ୍ତି, ଆପଣ ଯଦି ଯତ୍ନ ନ ନେବେ, ତାହେଲେ ବହୁତ ଶୀଘ୍ର ଫ୍ଲୁରେ ଆକ୍ରାନ୍ତ ହେବେ। ଫ୍ଲୁ ଯେଉଁଟାକି ଆମେ କମନ୍ କୋଲ୍ଡ, ଥଣ୍ଡା କହୁଛୁ, ଆପଣ ଘରେ ଘରେ ଜ୍ୱର, ଥଣ୍ଡା ଦେଖିବାକୁ ପାଆନ୍ତି ଏବଂ ଝାଡ଼ା ବାନ୍ତି ମଧ୍ୟ ଦେଖିବାକୁ ପାଆନ୍ତି। ତେଣୁ ଏଇ ଜନିତ ସବୁଯାକ ରୋଗ ଆପଣଙ୍କର ବଢ଼ିଯାଇଥାଏ।
ଆଚ୍ଛା, ସେମିତି କିଛି କମନ ଫ୍ଲୁ ଏବଂ ଭାଇରାଲ କଥା ଆପଣ କହିଲେ, ସେମିତି କିଛି ନିର୍ଦ୍ଦିଷ୍ଟ ସିମ୍ପଟମ ଅଛି ଯୋଉଥିରେ କି ପ୍ୟାରେଣ୍ଟ ମାନେ ଡାଇଗ୍ନୋସିସ୍ କରିପାରିବେ କିମ୍ବା ଜାଣିପାରିବେ କି ପିଲାମାନେ ଆଫେକ୍ଟେଡ ହେବା ଆରମ୍ଭ କଲେଣି?
ଫ୍ଲୁ ତ ଘରେ ଘରେ ପ୍ରାୟ ସବୁ ମା ମାନେ, ଯୋଉ ବୁଢ଼ୀ ମା ମାନେ ସମସ୍ତେ ଜାଣନ୍ତି ଥଣ୍ଡା ଜ୍ୱର ହେଇଛି, ୟାକୁ ଥଣ୍ଡା ଜ୍ୱର ହେଇଛି। ଥଣ୍ଡା ଜ୍ୱରର କମନ୍ କାରଣ ହେଉଛି ଅତ୍ୟଧିକ ଟେମ୍ପରେଚରରେ ଆମେ ଯେଉଁ ଯିବା ଆସିବା କରୁଛୁ, ଏସିରେ ବସି ଯାଉଛୁ, ହଠାତ୍ ଯାଇକି ଗରମରେ ପୁଣି କାମ କରୁଛୁ। ଏଇ ଯେଉଁ ମାନେ ଏକ୍ସଟ୍ରିମ୍ ଭେରିଏସନ୍ ଇନ୍ ଟେମ୍ପରେଚର, ଯେଉଁ ଅଧିକ ମାତ୍ରାରେ ଟେମ୍ପରେଚର ଭେରିଏସନ୍ ଯୋଗୁଁ ଏଇ ଭାଇରସଟା ଆକ୍ରାନ୍ତ କରିଥାଏ। ଏ ଭାଇରସ ବହୁତ ଶୀଘ୍ର ଆଉ ବହୁତ ଜଲ୍ଦି ବଡିକି ଆକ୍ରାନ୍ତ କରେ। 12 ଘଣ୍ଟା ଭିତରେ ଆପଣ ୟାର ସିମ୍ପଟମ୍ସ ପରିଲକ୍ଷିତ କରନ୍ତି। ବହୁତ ଜୋର, very high fever, running nose। ଜ୍ୱର ଆସିବାର 12 ଘଣ୍ଟା ପୂର୍ବରୁ ଆପଣଙ୍କୁ ନାକ ବୋହିବା, ଛିଙ୍କ ହେବା, ବହୁତ ଜୋର ହାତ ଗୋଡ଼ ବିନ୍ଧା ଚଟକା ହେବା, ଏଗୁଡ଼ା ଆରମ୍ଭ ହୋଇଥାଏ ଏବଂ 12 ଘଣ୍ଟା ମଧ୍ୟରେ ଆପଣ ଜ୍ୱର ଡେଭଲପ୍ କରିବେ। ଯେତେବେଳେ ହଠାତ୍ ଗୋଟେ ଶିଶୁ ଆପଣଙ୍କୁ କହୁଛି କିମ୍ବା ଘରର ଛୁଆ କି ଘରର ଆଡଲ୍ଟ ହଉ, ବୁଜୁର୍ଗ, ଆଜି ମୋତେ ଭଲ ଲାଗୁନି, ମୋର ଦେହ ହାତ ଭାଙ୍ଗି ଭାଙ୍ଗି ଯାଉଛି, ଭାଙ୍ଗି ମୋଡ଼ି ହେଉଛି, ସେମାନେ ଆପଣ ଜାଣିବେ ଯେ ତାକୁ ଭାଇରାଲ ଆକ୍ରାନ୍ତ ହେଇପାରନ୍ତି। 12 ଘଣ୍ଟା ମଧ୍ୟରେ ଜ୍ୱର ଆସିବ। ତେଣୁ ସେଇ ସମୟରେ ଆପଣ ଟିକେ ତାଙ୍କୁ ସଜଗରେ ରଖିବେ, ଥଣ୍ଡା ଏକ୍ସଟ୍ରିମ୍ କୋଲ୍ଡକୁ ଏକ୍ସପୋଜ କରିବେ ନାହିଁ। ଆପଣ ତାଙ୍କର ଟେମ୍ପରେଚର ବାରମ୍ବାର ମାପୁଥିବେ, ତାଙ୍କୁ ପାରାସିଟାମଲ ଆଉ ଆଣ୍ଟି ଆଲର୍ଜିକ୍ ଦେଇକରି ଘରେ ରଖିଥିବେ।
ଯେମିତି ଯଦି ହାଇ ଫିଭର ଆସିବ, ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କର ପରାମର୍ଶ ନେବେ।
ବିଲକୁଲ, ଅଧିକ ଆଲୋଚନା କରିବା ସାର୍ ଏ ନେଇକି, କିନ୍ତୁ ଜଣେ କଲର ଅଛନ୍ତି, କଥା ହୋଇଯିବା। କର୍ଣ୍ଣେଲ ବାଗ କଲ୍ କରିଛନ୍ତି। ଆଜ୍ଞା କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ?
ମ୍ୟାମ୍, ଏ ଯୋଉ ଶୀତ ଦିନ, ମୋ ବର୍ଷା ଦିନ ଆସିଲାଣି ତ, ଆଉ ମୋର ଟିକେ ବିପି ସୁଗାର ରହିଛି, ତେଣୁ କଣ ଖାଦ୍ୟ ପଦାର୍ଥ ନିୟମିତ କରିବା ଉଚିତ ବୋଲି ପଚାରୁଥିଲି ମ୍ୟାମ୍।
ଠିକ ଅଛି।
ଆପଣଙ୍କର ବିପି ସୁଗାର ରହିଛି, ଆପଣ ସବୁଠୁ ଆଗେ ମନେ ରଖନ୍ତୁ ଯେ ଷ୍ଟ୍ରିଟ୍ ଫୁଡ, ଏଇ ସମୟରେ ଯୋଉ ଷ୍ଟ୍ରିଟ୍ ଫୁଡ ଏନ୍ଜୟ କରନ୍ତି, ଜମା ବିଲକୁଲ ବି ତାକୁ ଡେୟାର କରିବେ ନାହିଁ, କାହିଁକି ନା ଆପଣଙ୍କର ଇମ୍ୟୁନିଟି ଲେଭେଲ ବହୁତ ଲୋ। ଆପଣ ଯଦି ଷ୍ଟ୍ରିଟ୍ ଫୁଡ ଖାଇବେ, ବହୁତ ଜଲ୍ଦି ଯୋଉମାନେ ଧର ଆପଣ ଗୋଟେ ୟଙ୍ଗ ପିଲା ଷ୍ଟ୍ରିଟ୍ ଫୁଡ ଖାଇକିରି ଯଦି ହଜମ କରିଦଉଛି, ଆପଣ ସେଇ ଷ୍ଟ୍ରିଟ୍ ଫୁଡ ଖାଇକିରି ଝାଡ଼ା ବାନ୍ତି ହେଇପାରନ୍ତି। ତେଣୁ ଆପଣ ଷ୍ଟ୍ରିଟ୍ ଫୁଡକୁ ଡେଫିନେଟଲି ଆଭଏଡ କରିବେ।
ନିହାତି, ଏବଂ ତା ସହିତ ଡକ୍ଟର ଯାହା ପରାମର୍ଶ ଆପଣଙ୍କୁ ଦେଇଛନ୍ତି ଖାଦ୍ୟଜନିତ ଷ୍ଟ୍ରିକ୍ଟନେସ୍ ନେଇକି, ସେଇଟାକୁ କଣ୍ଟିନ୍ୟୁ ମଧ୍ୟ କରିବାକୁ ପଡ଼ିବ ବର୍ଷା ଦିନେ।
ସେଇଟା ଆପଣଙ୍କ ଯୋଉ ଟ୍ରିଟମେଣ୍ଟ ଚାଲିଛି ତାକୁ ମ୍ୟାନେଜ କରିକିରି, ଇଭେନ୍ ସେଇ ଆହାର ଗୁଡା ଆପଣ ଷ୍ଟ୍ରିଟ୍ ଫୁଡରୁ କିଣିକି ଖାଇବେନି। ଆପଣ ସନ୍ତୁଳିତ ଆହାର ଖାଇଲେ ବି ରାସ୍ତା କଡ଼ରେ ବସିକି ସାଲାଡ ଖାଇବେ, ଗୋଟେ ଫ୍ରୁଟ ଚାଟ୍ ଖାଇଦେଲେ, ଏଇଟା ବହୁତ ମାରାତ୍ମକ। ଜମା ଚେଷ୍ଟା କରିବେ।
ନିହାତି, ଆଉ ଜଣେ କଲର ଅଛନ୍ତି, ଦେବାଶିଷ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି?
Very good afternoon, ma'am and sir.
Good afternoon. କୁହନ୍ତୁ।
Actually, I have a question. ଯେତେବେଳେ ଆମ ନର୍ମାଲ ଗୋଟେ ପେସେଣ୍ଟର ଏଇ ମନସୁନ ଟାଇମରେ ଝାଡ଼ା ହଉଛି, ତ ସେ ସମୟରେ ସେ ସାଧାରଣତଃ ORS ସେ ନେଇପାରିବେ, କିନ୍ତୁ ORS ବା ଚିନି ଲୁଣ ପାଣି ନେଇପାରୁଛନ୍ତି। କିନ୍ତୁ ଯେତେବେଳେ ଡାଇବେଟିସ୍ ପେସେଣ୍ଟ, ମୋ ମାଙ୍କର ଡାଇବେଟିସ୍ ଅଛି, ତ ସେ ସୁଗାର ଏ ସମୟରେ ଯଦି ତାଙ୍କର ଝାଡ଼ା ହେଲା, ସେ ସମୟରେ ସେ କଣ ନେଇପାରିବେ?
ବିଲକୁଲ।
ଏକଦମ ସଠିକ ପ୍ରଶ୍ନ ଆପଣ ପଚାରିଛନ୍ତି। ORS ରେ ଗ୍ଲୁକୋଜ ମାତ୍ରା ସନ୍ତୁଳିତ ମାତ୍ରାରେ ଦିଆ ହେଇଥାଏ। ତେଣୁ ଯଦି ପ୍ରପର ବ୍ରାଣ୍ଡର ଗୋଟେ ଭଲ ORS ଆପଣ ପିଉଛନ୍ତି, WHO ରେକମେଣ୍ଡେଡ, ତାହେଲେ ଆପଣଙ୍କର ସୁଗାର ବହୁତ ବଢିବ ନାହିଁ। ଆଉ ଜେନେରାଲ ଗୋଟେ ନର୍ମାଲ କ୍ୱାଣ୍ଟିଟିରେ, ଲିମିଟେଡ କ୍ୱାଣ୍ଟିଟିରେ ଗ୍ଲୁକୋଜ ଆପଣଙ୍କର ନିହାତି ବଞ୍ଚିବା ପାଇଁ ଦରକାର। ତେଣୁ ଆପଣ ଯେତେବେଳେ ଝାଡ଼ା ବାନ୍ତି ହେଉଛି, ଆପଣ ଖାଦ୍ୟ ଆପଣ ଦେହରେ ୟୁଜ୍ କରିପାରୁନାହାନ୍ତି, ଲାଗୁନାହିଁ, ଦେହରୁ ଝରୁଛି, ପେଟରୁ କିଛି ଭିତରକୁ ଯାଉନି। ତେଣୁ ସେଇ ସମୟରେ ଆପଣ ଯଦି ORS ଘୋଳ ଦେବେ, ସେ କିଛି ମାତ୍ରାରେ ଯାଇକିରି ଆପଣଙ୍କର ନ୍ୟୁଟ୍ରିସନ ମେଣ୍ଟେନ୍ କରିବ। ତେଣୁ ସେଇ ସମୟରେ ଆପଣ ORSଟା ଅଧିକ ପରିମାଣରେ ପିଅନ୍ତୁ, ତା ସାଙ୍ଗରେ ପଇଡ଼ ପାଣି ମଧ୍ୟ ପିଇପାରିବେ। ଆଉ ନିଜର ଲୁଣ ଆଉ ଶର୍କରା ତାକୁ ମେଣ୍ଟେନ୍ କରିବା ଦରକାର।
ସାର୍, ମାନେ diabetes patient
ଆପଣଙ୍କର ଯୋଉ diabetes medicine ଆପଣ ଯଦି ଖାଉଛନ୍ତି, ତାହେଲେ ସେ ମେଡିସିନକୁ କିଛି ଡୋଜ ମଡିଫିକେସନ କରିପାରନ୍ତି, କିନ୍ତୁ ବନ୍ଦ କରିବେନି। କାହିଁକି ଆପଣଙ୍କର ଯେତେବେଳେ ରୋଗ କିଛି ଆକ୍ରାନ୍ତ ହୁଅନ୍ତି, ସେଇ ସମୟରେ ଇନସୁଲିନ ରିକ୍ୱାରମେଣ୍ଟ ବଡିରେ ବଢେ, ତେଣୁ ସୁଗାର ମାତ୍ରାଟା ବଢି ଯାଇଥାଏ। ତେଣୁ ସେଇ ସମୟରେ ମେଡିସିନ ଜମା ଡିସକଣ୍ଟିନ୍ୟୁ କରିବେନି। You have to reduce the dose. ଆପଣ ଯଦି 2ଟା ବଟିକା ଖାଉଛନ୍ତି, ଗୋଟେ କରିଦେଇ ପାରନ୍ତି, କିମ୍ବା ତୁରନ୍ତ ଆପଣ ଡାକ୍ତରଙ୍କୁ ପଚାରିକିରି, ଯଦି ଆପଣ ଡାଇବେଟିସ୍ ଅଛି, ORSଟା ଘୋଳ ଦଉଥିବେ ଏବଂ ଡାକ୍ତରଙ୍କ ପରାମର୍ଶ ଟିକେ ଅର୍ଲି ଷ୍ଟେଜରେ ନେଇଯିବେ।
ତାମାନେ ସାର୍, ORS ସହିତ ସେମିତି କିଛି ବିଶେଷ କିଛି ଇମ୍ପାକ୍ଟ ପକେଇବନି ଡାଇବେଟିସ୍ କ୍ଷେତ୍ରରେ?
ବିଲକୁଲ ବି ଇମ୍ପାକ୍ଟ ପକେଇବନି, ବିଶେଷ ନୁହଁ, ବିଲକୁଲ ଇମ୍ପାକ୍ଟ ପକେଇବନି ORS ଘୋଳ। କାହିଁକି ନା ଆପଣ ବଡିରେ ଲସ୍ ହଉଛି ନା, ସେ ଲସ୍ଟାକୁ ଆପଣ ମେଣ୍ଟେନ୍ କରିବା ପାଇଁ ORSଟା ନିହାତି ପିଇବେ। ORS କେତେ ଗୁଡ଼ାଏ ମଡିଫାଏଡ ORS ଅଛି ଯୋଉଥିରେ ଗ୍ଲୁକୋଜ ମାତ୍ରା ଅଧିକ, ସେଗୁଡ଼ା ଆପଣ ପିଇବେନି। WHO recommended ORS only ପିଇବେ।
ଆମେ ଯୋଉ କଥା ବର୍ତ୍ତମାନ କଥା ହେଉଥିଲେ, ଜଳବାହିତ ରୋଗ କଥା ଆପଣ କହୁଥିଲେ। ଜଳବାହିତ ରୋଗ ଭିତରେ ଝାଡ଼ାବାନ୍ତି ବି ରହୁଛି, ଡାଇରିଆ ବି ରହୁଛି। ତ ଏ ସବୁ ଭିତରେ ବାନ୍ତି ସହିତ ଯେତେବେଳେ ଡାଇରିଆ ଆଫେକ୍ଟେଡ ହୁଏ, ପିଲାମାନେ ବହୁତ ୱିକ୍ ହେଇଯାଆନ୍ତି, ବରିଷ୍ଠ ଲୋକମାନେ ମଧ୍ୟ ବହୁତ ୱିକ୍ ହେଇଯାଆନ୍ତି। ଏଇ ସମୟରେ କ'ଣ କେମିତି ସେମାନେ ମେଡିସିନ ସହିତ ଖାଦ୍ୟକୁ ସନ୍ତୁଳିତ ରଖିପାରିବେ ନର୍ମାଲି?
ହଁ ବନ୍ଦିତା, ଝାଡ଼ା ବାନ୍ତି ଏବଂ ଡାଇରିଆ ଏଇଟା ଅଲମୋଷ୍ଟ କମନ ଏଣ୍ଟ୍ରି। ଗୋଟେ ଡାଇରିଆ ମାନେ ଆପଣଙ୍କର ନର୍ମାଲ ରୁ ଟିକେ ତରଳ ଝାଡ଼ା ଦୁଇ ଚାରି ଥର ହଉଛି, କିନ୍ତୁ ଝାଡ଼ା ବାନ୍ତି ଯୋଉଟା ଆମେ ଟିପିକାଲ କହୁଛୁ, ସେଟା ହଉଛି ଡିସେଣ୍ଟ୍ରି। ସୋ ଡାଇରିଆ ଆଉ ଡିସେଣ୍ଟ୍ରିର there is a difference. Diarrhea is less severe than dysentery. ଡିସେଣ୍ଟ୍ରିର bacterial infection, diarrhea usually ଗୋଟେ ଟକ୍ସିନ୍, ବ୍ୟାକ୍ଟେରିଆଲ ଟକ୍ସିନ୍ ଯୋଗୁଁ ହେଇଥାଏ। ଡାଇରିଆ ୟୁଜୁଆଲି ସେଲ୍ଫ ଲିମିଟେଡ୍। ଡାଇରିଆରେ ଆପଣ ଯଦି ଖାଲି ORS ଘୋଳ ପିଇକିରି ଗୋଟେ ଦିନ ରହିଯିବେ, ମେ ବି ଆପଣ ସେଲ୍ଫ କ୍ୟୁର ହେଇଯିବେ। କିନ୍ତୁ ଡିସେଣ୍ଟ୍ରି ଯୋଉଟା ସିଗେଲୋସିସ୍ ଆମେ କହୁଛୁ, ସେଟା ସିଭିୟର ଫର୍ମ ଅଫ ଡାଇରିଆ। ସେଥିରେ ଝାଡ଼ା ବାନ୍ତି ଦିଟା ଯାକ ହୁଏ, ଜ୍ୱର ବି ହେଇପାରେ ଏବଂ ଗ୍ରୀନ୍ କଲର, ଯଦି ଆପଣ ଟିକେ ଗ୍ରୀନିଶ ଝାଡ଼ା ଦେଖିଲେ ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନେଇ ସାଲାଇନ୍ସ ଆଉ ଇଞ୍ଜେକ୍ସନ୍ସ ନ ନେଇକିରି ଆପଣ ଭଲ ହେଇପାରିବେନି। ପ୍ରାୟ ଆପଣଙ୍କର ମେଡିକେସନର ମିଆଦ ହେଉଛି ଅଲମୋଷ୍ଟ 3 ଡେଜ୍।
3 ଡେଜ୍ ଆଗରୁ ଜମା ଇମ୍ପ୍ରୁଭମେଣ୍ଟ ହେବନି, ସେଇ ସମୟରେ ଆପଣ ନିହାତି ଡାକ୍ତରଖାନାରେ ଯାଇକରି ନିଜର ଡାକ୍ତରଙ୍କର ହେଲ୍ପ ନେବେ।
ଯେତେବେଳେ ଆମେ ମଶାବାହିତ ରୋଗ କଥା କହୁଛେ, ମଶାବାହିତ ରୋଗ ଭିତରେ ଆପଣଙ୍କର ଡେଙ୍ଗୁ, ଚିକନଗୁନିଆ ଯେତିକି ପଡୁଛି, ତା ଭିତରେ ମ୍ୟାଲେରିଆ, ଟାଇଫଏଡ ଏସବୁ ରୋଗ ମଧ୍ୟ ରହୁଛି। ଡେଙ୍ଗୁର ପ୍ରାଦୁର୍ଭାବ ବର୍ତ୍ତମାନ ଟିକେ ଅଧିକ ଅଛି। ଏହି ସମୟରେ ଲୋକମାନେ କ'ଣ କେମିତି ସିମ୍ପଟମରୁ ଦେଖି ଜାଣିବେ ଏବଂ ଇମିଡିଏଟ୍ ଷ୍ଟେପ୍ ସେମାନଙ୍କର କ'ଣ ହେବା ଆବଶ୍ୟକ?
ବନ୍ଦିତା, ଗୋଟେ ଜିନିଷ କ୍ଲିୟର ହେବା ଦରକାର ଯେ ଟାଇଫଏଡ ପୁଣି ହେଉଛି ଜଳବାହିତ ରୋଗ। ଟାଇଫଏଡର ଯୋଉ ବ୍ୟାକ୍ଟେରିଆ ଗୁଡ଼ା ଅଛି, ସେଟା ପାଣି ପ୍ରଦୂଷିତ ହେଲେ ହିଁ ଆସିଥାଏ। ତେଣୁ ଟାଇଫଏଡ ଯଦି ହେଇଛି, ସେଟା ସେଇ ଯୋଉ ଡାଇରିଆ, ଡିସେଣ୍ଟ୍ରି ହେଇ ଜ୍ୱର ହେଲା, କିଛି ଦିନ ପରେ ଭଲ ହେଲାନି, ଆମେ ପରୀକ୍ଷା କଲା ବେଳକୁ ବାହାରୁଛି ତାଙ୍କର ଟାଇଫଏଡ। ତେଣୁ ଟାଇଫଏଡ ୟୁଜୁଆଲି ଯୋଉ ଟେଷ୍ଟରୁ ଜଣାପଡ଼େ 7 ଦିନ ପରେ, କିନ୍ତୁ 3 ଦିନ ଯାଏଁ ଯଦି ଜ୍ୱର ଲାଗି ରହିଲା, ଆପଣ ନିହାତି ଟେଷ୍ଟ କରି ଡାକ୍ତରଙ୍କର ପରାମର୍ଶ ନେବେ। ବାକି ଅଲଗା ଯୋଉ ମଶାବାହିତ ରୋଗ ଯୋଉଟା କହୁଛନ୍ତି, ସେଇଟା ହେଉଛି ଚିକେନଗୁନିଆ, ମ୍ୟାଲେରିଆ, ଡେଙ୍ଗୁ ଏବଂ ଏଇଭଳିଆ ଆଉ କେତେଟା ରୋଗ। ତେଣୁ ଯଦି ଆପଣ ଡେଙ୍ଗୁରୁ ଆକ୍ରାନ୍ତ, ଡେଙ୍ଗୁ ତ ଏବେ ସରକାରଙ୍କର ଅଭିଯାନ ଚାଲିଛି। ସରକାର ସବୁବେଳେ, ଆପଣ ସବୁ ଦେଖିବେ ରେଡ଼ିଓରେ, ଟିଭିରେ, ସବୁଆଡ଼େ ଗୋଟେ ଡେଙ୍ଗୁ ପାଇଁ ସଚେତନତା ପ୍ରୋଗ୍ରାମ ସରକାର କହୁଛନ୍ତି, ସବୁବେଳେ ଆପଣ ଆଡ୍ ଶୁଣିବେ। ତେଣୁ ସେଇଭଳିଆ କିଛି ଲକ୍ଷଣ ଆପଣ ଯେଉଁ ରାସ୍ ହେବା, ଜ୍ୱର, ହାଇ ଫିଭର ହେବା, ରାସ୍ ହେବା, ଆଉ ଏଇଭଳିଆ ଯଦି କିଛି ବଡି ପେନ୍ ଆଉ ଜ୍ୱର ପାରାସିଟାମଲ ଖାଇଲେ ବି ଛାଡ଼ୁନାହିଁ, ତୁରନ୍ତ ଆପଣ ସେ ଡେଙ୍ଗୁ ଟେଷ୍ଟଟା କରେଇଦେବା ଦରକାର। ଆଉ ଡେଙ୍ଗୁ ଯଦି ବାହାରେ, ଆପଣ ଡାକ୍ତରଖାନାରେ ଯାଇକରି ତାର ଆଇଭି ଫ୍ଲୁଇଡ୍ ଆଉ ତାର ଚିକିତ୍ସା ନିହାତି କରିବା ଦରକାର, କାହିଁକିନା ସେଥିରେ ଗୋଟେ ପ୍ଲାଟଲେଟ୍ କାଉଣ୍ଟ କମିଯାଏ ଆମର। ପ୍ଲାଟଲେଟ୍ କାଉଣ୍ଟ ହେଇକିରି ଗୋଟେ ଡେଙ୍ଗୁ ହେମୋରେଜିକ୍ ଫିଭର, ତାର ଡେଙ୍ଗୁର ତିନିଟା ଭେରାଇଟି ଅଛି। ଗୋଟେ ସିମ୍ପଲ ଡେଙ୍ଗୁ ଫିଭର, ଗୋଟେ ହେଉଛି ଡେଙ୍ଗୁ ହେମୋରେଜିକ୍ ଫିଭର, ଯୋଉଟା କି ଜ୍ୱର ସାଙ୍ଗରେ ହିଁ ଆପଣ ବଡିରେ ଡିଫରେଣ୍ଟ ଜାଗାରେ ବ୍ଲିଡିଂ ଆରମ୍ଭ ହେଇଯିବ। ଆଉ ଗୋଟେ ଜ୍ୱର ଡେଙ୍ଗୁ ରୋଗ ଯୋଉଟା କି ମସ୍ତିଷ୍କକୁ ଏଫେକ୍ଟ କରେ, ତେଣୁ ସେଇଟା ସିଭିୟର ଫର୍ମ। ତେଣୁ ଏଇଟା ଯଦି ଆପଣ ତାକୁ ହସ୍ପିଟାଲାଇଜ ନ ହେବେ, ତାହେଲେ ଆପଣ ଡିଫରେନ୍ସିଏଟ୍ କରିପାରିବେନି ଆଉ କେତେବେଳେ କାହାକୁ ମାନେ within days, 2 to 3 days patient becomes very serious.
ବିଲକୁଲ ଅଧିକ ଆଲୋଚନା କରିବା ସାର୍। ଜଣେ କଲର ଅଛନ୍ତି, ଲିପୁନ କଲ୍ କରିଛନ୍ତି ମୟୂରଭଞ୍ଜରୁ। ଆଜ୍ଞା କୁହନ୍ତୁ, କ'ଣ ଆପଣଙ୍କ ପ୍ରଶ୍ନ ଅଛି? ହ୍ୟାଲୋ ଆଜ୍ଞା, ଶୁଣିପାରୁଛନ୍ତି? ଠିକ ଅଛି, ଆଲୋଚନାକୁ ପୁଣି ଥରେ ଆସିବା, କିନ୍ତୁ ଆଉ ଜଣେ କଲର ଅଛନ୍ତି, ମଧୁସ୍ମିତା ମ୍ୟାଡାମ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ଅଛି?
ମ୍ୟାମ୍ ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଛି, ପ୍ରେଗନେଣ୍ଟ ଅଛି ଏଇ ଟାଇମରେ କି ତ ବର୍ଷା ଟାଇମ୍ ଏଇଟା ନା, ତ ସମସ୍ତେ ଝାଡା ଯୋଉ ହଉଛି, ଆମେ ପ୍ରେଗନେଣ୍ଟ ମହିଳା ମାନେ କେମିତି କଣ ମାନେ ମେଡିସିନ ଖାଇପାରିବେ?
ମେଡିସିନ କ'ଣ ନେବେ?
ପ୍ରେଗନେନ୍ସି?
ଆଜ୍ଞା, ଖାଇପାରିବି ନା ନାହିଁ?
ପ୍ରେଗନେନ୍ସି ବେଳେ?
ଆଜ୍ଞା।
ପ୍ରେଗନେନ୍ସି ବେଳେ ଆପଣ ଆଣ୍ଟିବାୟୋଟିକ୍ ତୁରନ୍ତ ଗୋଟେ, ଯେମିତି ଆମେ ଆଜିକାଲି ଦେଖୁଛନ୍ତି ଝାଡ଼ା, କାହାର ଦିଟା ଝାଡ଼ା ହେଲା ପରେ ବି ସେ ଓଟୁ ଦୋକାନରୁ କିଣି ଖାଇଦଉଛି। ତେଣୁ ପ୍ରେଗନେଣ୍ଟ ମହିଳା, ଯେମିତି ମୁଁ କହିଲି, ଡାଇରିଆ ଆଉ ଡିସେଣ୍ଟ୍ରି ଦିଟା ଅଲଗା ରୋଗ। ଡାଇରିଆ ଆପଣଙ୍କୁ ଯଦି ହେଲା, ଆପଣ ଖାଲି ORS, ଆପଣଙ୍କ ଇଚ୍ଛାରେ ଆପଣ ORS ପିଇ ପାରିବେ। ଆଉ ଆପଣଙ୍କର ଯଦି କିଛି ମେଡିସିନ କଣ୍ଟିନ୍ୟୁ କରୁଛନ୍ତି, ସେ ମେଡିସିନରେ ଆଇରନ୍ ବଟିକା ଥିଲେ ଆଇରନ୍ ବଟିକା ଟେମ୍ପୋରାରିଲି 2-4 ଦିନ ପାଇଁ ବନ୍ଦ କରିଦେଇ ପାରିବେ, because ସେଇଟା ଇରିଟେସନ ବେଶୀ କରେ, ଗ୍ୟାଷ୍ଟ୍ରିକ୍ ଇରିଟେସନ। ଅଦରୱାଇଜ ସେଥିରେ କିଛି ଚେଞ୍ଜେସ୍ କରିବେନି, ନିଜ ମନରୁ ORS ଛଡ଼ା କିଛି ଖାଇବେନି। ବାକି ଆପଣଙ୍କ ଡାକ୍ତର ପରାମର୍ଶ ନେଇକିରି ଯଦି ଦରକାର ହୁଏ, ତାହେଲେ ଆପଣଙ୍କର କୋଉ ମାସର ଗର୍ଭ ଅଛି ସେଇ ହିସାବରେ ଦେଖିକିରି ଆମେ କିଛି ସେଫ୍ ଆଣ୍ଟିବାୟୋଟିକ୍ ଆପଣଙ୍କୁ ଦେଇଥାଉ। ଅଦରୱାଇଜ ଆଣ୍ଟିବାୟୋଟିକ୍ ତୁରନ୍ତ ବ୍ୟବହାର କରିବେ ନାହିଁ। ମିନିମମ୍ 24 ଘଣ୍ଟା ଆପଣ ଆଇଭି ଫ୍ଲୁଇଡ୍ ଆଉ ORSରେ ରହିବେ।
ନିହାତି ସାର୍, ମଶାବାହିତ ରୋଗ କଥା ନେଇକି ଆପଣ କହୁଥିଲେ। ବର୍ତ୍ତମାନ ମଶାବାହିତ ରୋଗ ରୁ ଟିକେ ହଟିକି ଯଦି ଯିବା, ବର୍ତ୍ତମାନ କରୋନା ସଂକ୍ରାମକ ରୋଗ ଷ୍ଟେଜକୁ ଯଦି ଯିବା, କରୋନା କଥା କହିଲେ ବର୍ତ୍ତମାନ ତ କରୋନା ଉପର ମୁହାଁ ହେଲାଣି, ପୁଣି ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବଢିଲାଣି। ଏଇ କେସ୍ରେ ଯେତେବେଳେ ଥଣ୍ଡା, କାଶ, ଛିଙ୍କ ବଢୁଛି, ସେତେବେଳେ ଡର ବି ରହୁଛି କରୋନା ପ୍ରତି କି କାଳେ କରୋନାରେ ଆମେ ସଂକ୍ରମିତ ହେଉନୁ ତ। ସେ କେସ୍ରେ କ'ଣ କେମିତି କରାଯିବ?
ଆପଣ ଏଇଟା ସବୁଠୁ ଏବେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇଟା ଆମ ପାଇଁ ବି ଗୋଟେ ଡିଲେମା, because common cold ଯୋଉଟା ଆମେ କହୁଛେ ଏବେ ଘରେ ଘରେ ଥଣ୍ଡା ଥଣ୍ଡା, କାଶ, ଜ୍ୱର, ତାରି ଭିତରୁ ସେଇ ସିମ୍ପଟମ୍ସରୁ ଆମେ କୋଭିଡ ବି ଡିଟେକ୍ଟ କରୁଛୁ। ତେଣୁ ବର୍ତ୍ତମାନ ସଚେତନତା ଅଭିଯାନରେ ସରକାର ବି କହୁଛନ୍ତି ଏବଂ ଆମେ ବି ଏଇ ଆଡଭାଇସ୍ କରୁଛୁ, ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ଲାଗି ରହିଛି, ଯଦି ଜ୍ୱର ସିଭିୟର ପରିମାଣର ଅଛି, ଦେହଟା ପେନ୍ ବେଶୀ ହେଉଛି, ଆପଣ ନିହାତି କୋଭିଡ ଟେଷ୍ଟଟା ଆଗ କରିଦେଇକି ଏକ୍ସକ୍ଲୁଡ କରିଦିଅନ୍ତୁ। ଥାଉ ନଥାଉ ଆପଣ ଥଣ୍ଡା ଜ୍ୱର ହେଇଛି, ଆପଣ ଗୋଟେ କୋଭିଡ ଟେଷ୍ଟଟା କରି ଆଗ ନେଗେଟିଭ ଟେଷ୍ଟ ଦେଖି ଏକ୍ସକ୍ଲୁଡ କରିଦେବେ। ଯଦି ଆପଣଙ୍କର କୋଭିଡ ଏକ୍ସକ୍ଲୁଜନ ହେଇଗଲା, ଥଣ୍ଡା ଜ୍ୱର କନଫର୍ମ, ଆପଣ ଆରାମସେ 3 ଦିନ ଭିତରେ ମନକୁ ଭଲ ହେଇଯିବେ। ଖାଲି ପାରାସିଟାମଲ, ଆଣ୍ଟି ଆଲର୍ଜି ଖାଇକି ଭଲ ହେଇଯିବେ, କିମ୍ବା ଦରକାର ହେଲେ ଆପଣ ନିଜ ଡାକ୍ତରଙ୍କୁ ପରାମର୍ଶ କରିବେ।
କିନ୍ତୁ test compulsory?
Test is must. Test ଏଇ ସମୟରେ ଯୋଉ ଉପର ମୁହାଁ କୋଭିଡରେ ଆପଣ ଟେଷ୍ଟ is must. ଏବେ ବି ଆମେ ଯେଉଁ ଅଲଗା ରୋଗ ପାଇଁ ପେସେଣ୍ଟ ଆମର ଧର ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ତାଙ୍କର ଯଦି କୌଣସି କାରଣରୁ ଜ୍ୱର ପଳେଇ ଆସେ କିମ୍ବା ଭଲ ହେଲା ପରେ ଆଉ ଥରେ ଜ୍ୱର ପାଇଯାଆନ୍ତି, ଆମେ ତୁରନ୍ତ ତାଙ୍କର କୋଭିଡ ଟେଷ୍ଟ କରେଇ ନେଉଛୁ ଫାଷ୍ଟ।
ନିହାତି। ସାର୍, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ବର୍ଷା ଦିନିଆ ରୋଗ କଥା କହୁଛେ, ସ୍କିନ୍ ଆଲର୍ଜି ଟାଇପ୍ର ବି ବହୁତ ଗୁଡ଼ିଏ ରୋଗ ଦେଖା ଦେଇଥାଏ। ଆଇଦର ଫୁଡ ରିଲେଟେଡ୍ ହେଉ କିମ୍ବା ବାହାର ୱେଦର ରିଲେଟେଡ୍ ହେଉ କିମ୍ବା ଯେକୌଣସି ଜିନିଷ ସହିତ ଟଚ୍ରେ ଆସିଗଲେ ବେଳେବେଳେ ସ୍କିନ୍ ଆଲର୍ଜି ରାସେସ୍ ମଧ୍ୟ ହେଇଯାଇଥାଏ। ସେଇ କେସ୍ରେ କ'ଣ କେମିତି କରିବେ?
ସ୍କିନ୍ ଆଲର୍ଜି ବନ୍ଦିତା, ଯାହାର ଅଛି, ଏଇ ସମୟରେ ସେଟା ବଢିଯିବ ଡେଫିନେଟଲି। ଏମିତି ବି ଚର୍ମ ରୋଗ ଆପଣଙ୍କର ଯୋଉ ଟିନିଆ କ୍ରୁରିସ୍ ଆମେ କହୁଛେ, ଯୋଉ ଜଙ୍ଘ ସନ୍ଧିରେ କୁଣ୍ଡି ହେଇକିରି ଯୋଉ ଯାଦୁ ଭଳିଆ ହେଇଯାଏ, ଏସବୁ ରୋଗ ଏଇ ସମୟରେ ବେଶୀ ହୁଏ because of humidity. ଆପଣଙ୍କ ଆର୍ଦ୍ରତା ପରିମାଣ ଯେତେ ଅଧିକ, ଏ ସନ୍ଧି ଗୁଡ଼ା ଯଦି ଆପଣ ଡ୍ରାଏ ନ ରଖିବେ, ଆପଣ ଡେଫିନେଟଲି ଏ ଏକ୍ଜିମା ହେବାର ସମ୍ଭାବନା 100%। ଆଉ ଏଇ ସମୟରେ ଆପଣ ଯଦି ଚର୍ମର ଯତ୍ନ ମୋଷ୍ଟଲି ୟାକୁ ଆପଣ ଯୋଉ କମନଲି କେୟାର କରିବା କଥା, you should keep it dry. The multiple times you wash it and then ଯାହା ବି ଟେଲକମ୍ ହରିକା ଲଗେଇକିରି ତାକୁ ଆପଣ ଡ୍ରାଏ ରଖିବେ। ସନ୍ଧି ଏରିଆ ଗୁଡ଼ା, କାଖ ସନ୍ଧି ହଉ, ଆପଣ ଜଙ୍ଘ ସନ୍ଧି ହଉ, ସନ୍ଧି ଏରିଆ ଗୁଡ଼ା ଆପଣ ଡ୍ରାଏ ରଖିବେ।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ସତ୍ୟଜିତ ବାବୁ କଲ୍ କରିଛନ୍ତି ଯାଜପୁରରୁ। ଆଜ୍ଞା କୁହନ୍ତୁ, କ'ଣ ସମସ୍ୟା ଅଛି ଆପଣଙ୍କର? ଆଜ୍ଞା, ଆପଣଙ୍କ ଅଡିଓ କ୍ଲିୟର ଆସୁନି, କୁହନ୍ତୁ।
ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ବନ୍ଦିତା ଦିଦି, ଆପଣଙ୍କ ପାଖରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରଖିବାକୁ ଚାହୁଁଛି।
ଟିକେ ଆପଣ ଆଇଦର ଟିଭିର ଭଲ୍ୟୁମ କମ୍ କରିଦିଅନ୍ତୁ, ନହେଲେ ଟିକେ ଆଉ ଟିକେ ଜୋରରେ କୁହନ୍ତୁ, କାହିଁକିନା ଆପଣଙ୍କ ଅଡିଓ ଠିକରେ ଆସୁନି।
ଶୁଭୁନି।
ଆଜ୍ଞା, ମୁଁ ଜାଣିବା ପାଇଁ ଚାହୁଁଛି ବନ୍ଦିତା ମ୍ୟାମ୍ କି ତିନୋଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ କି ଯୋଉ ଝାଡ଼ାବାନ୍ତି ହବା ସମୟରେ ସେଲର ଭୂମିକା କଣ ରହିଥାଏ? ଗୋଟେ ସେଲର ଭୂମିକା ଝାଡ଼ାବାନ୍ତି ହବା ସମୟରେ କିଛି ଅଟକେଇବାରେ ବା ରୋଗ ପ୍ରତିରୋଧକ ଶକ୍ତି କ୍ଷେତ୍ରରେ ଝାଡ଼ାବାନ୍ତି ହବାରେ କିଛି ଭୂମିକା ଗ୍ରହଣ କରିଥାଏ କି? ଦ୍ୱିତୀୟରେ ଜାଣିବା ପାଇଁ ଚାହୁଁଛି କି ଯୋଉ ଲେମନ ORS ଯୋଉଟା ଆଶା ଦିଦିଙ୍କ ତରଫରୁ ଦିଆଯାଉଛି, ତାହା ଝାଡ଼ାବାନ୍ତି ଉପରେ କେତେ ପ୍ରଭାବ ପକେଇବ?
ଠିକ ଅଛି ସାର୍।
କି ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ?
ଆଜ୍ଞା।
ବନ୍ଦିତା, ଫାର୍ଷ୍ଟ
ତେଲର ଭୂମିକା ବୋଧେ ପଚାରିଲେ ଆକ୍ଚୁଆଲି।
ତେଲର ଭୂମିକା ଇନ୍ ନର୍ମାଲ କଣ୍ଡିସନ
ହଁ। ଝାଡ଼ାବାନ୍ତି।
ଝାଡ଼ା
ଆଜ୍ଞା, ଆପଣଙ୍କର ଭଏସ ବ୍ରେକ୍ ହଉଛି, ବୁଝି ହଉନାହିଁ ଠିକରେ।
ବୁଝି ହଉନି ଆକ୍ଚୁଆଲି।
ମୁଁ ଜାଣିବା ପାଇଁ ଚାହୁଁଛି, ଝାଡ଼ାବାନ୍ତି ହବା ସମୟରେ ଯୋଉ ଦେହରେ ଯୋଉ ସେଲ୍ ଗୁଡିକ ରହିଛି, ସେଲ୍ ର ଭୂମିକା କଣ ରହିଛି, ଯୋଉ ରୋଗ ପ୍ରତିରୋଧକ ଶକ୍ତି ପାୱାର?
ସେଲ୍।
ସେଲ୍।
ଓକେ।
ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ସେଇ ସମୟରେ କ'ଣ ହେଇଥାଏ ବୋଲି କହୁଛନ୍ତି। ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଯେତେ ବି ରହିଲେ, ଆକ୍ୟୁଟ ଡିଜିଜେସ୍ ଲୋକଙ୍କୁ ଇକ୍ୱାଲି ଏଫେକ୍ଟ କରିଥାଏ। ଆପଣଙ୍କର ଯଦି ସିଗେଲା ବ୍ୟାକ୍ଟେରିଆ ଯୋଉଟା ଅଛି, ଆମର ସିଭିୟର ଡିସେଣ୍ଟ୍ରିର ଯୋଉ ବ୍ୟାକ୍ଟେରିଆ, ସେ ବ୍ୟାକ୍ଟେରିଆ ଯଦି ଆପଣଙ୍କର ଫୁଡରେ କି ପାଣିରେ ପଳେଇ ଆସିଲା, ଆପଣଙ୍କର ଇମ୍ୟୁନିଟି ଯେତେ ହାଇ ରହିଲେ ବି ସେ ଯଦି ଝାଡ଼ା ଆରମ୍ଭ କଲା, ସେ ମିନିମମ୍ 3 ଦିନ ରହିବ। ଆଉ ସେ 3 ଦିନ ଭିତରେ ଆପଣ ଯଦି ପ୍ରପର ଆଣ୍ଟିବାୟୋଟିକ୍ ନ ନେବେ, you can be seriously affected. Serious ହେଇଯିବେ। ଯେତେ ଭଲ ଇମ୍ୟୁନିଟି ଥାଉ, ଆପଣ ସିରିୟସ୍ ହେଇଯିବେ। କିନ୍ତୁ ଯୋଉମାନେ ଯାହାର ଇମ୍ୟୁନିଟି କମ୍, ସେ ଲୋକର ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ଆପଣ ଟିକେ ମାନେ ଅଳ୍ପ ବ୍ୟାକ୍ଟେରିଆଲ ଲୋଡରେ ବି ବେଶୀ ଆକ୍ରାନ୍ତ ହେଇଯାଇ ପାରନ୍ତି। ଆପଣଙ୍କ ଦେହରେ ବ୍ୟାକ୍ଟେରିଆ ଜଲ୍ଦି ଗ୍ରୋ କରିବ। ବଟ୍ ଆପଣ ଇମ୍ୟୁନିଟି ଯଦି ହାଇ ଥିବ, ଯଦି ବ୍ୟାକ୍ଟେରିଆଲ ଲୋଡ କମ୍ ଥାଏ, ଆପଣ ପ୍ରୋବାବଲି କିଛି ମାତ୍ରାରେ ନିଜକୁ ତା ସାଙ୍ଗରେ ଫାଇଟ୍ କରିକିରି କିଛି ଜଲ୍ଦି ରିକଭର କରିପାରନ୍ତି। That's all is the difference.
ଆଜ୍ଞା, ଆଉ ORS କଥା ତ ଆପଣ ପୂର୍ବରୁ ମଧ୍ୟ କହିଥିଲେ। ତାଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା କି ଆଶା ଦିଦି ଯୋଉ ORS ଦେଉଛନ୍ତି, ତାହା କେତେ ଦୂର ବେନିଫିଟେଡ ରହିବ ଏଇ ଝାଡ଼ାବାନ୍ତିରେ? ତାର ରୋଲ କଣ କେମିତି?
ORS is ଡେଫିନେଟଲି ବେନିଫିସିଆଲ. ମୁଁ କହିଲି WHO recommended ORS ପିଇବା ଦରକାର। ଆପଣ ଯେଉଁମାନେ ମଡିଫାଏଡ ORS ଦଉଛନ୍ତି ସୁଆଦ ଚେଞ୍ଜ କରିବା ପାଇଁ, ସେ ସୁଆଦିଆ ORS ଜମା not at least ଆମେ ରେକମେଣ୍ଡ କରୁନୁ।
ମାନେ ଯୋଉ ଫ୍ଲେଭର ରହୁଛି ଆପଣଙ୍କର, ଲେମନ ଫ୍ଲେଭର ହେଲା କିମ୍ବା ଅନ୍ୟ କିଛି ଫ୍ଲେଭର ହେଲା।
ଫ୍ଲେଭର can be ଆଡେଡ୍, ବଟ୍ ୟୁଜୁଆଲି ଦେଖିବେ ଆପଣ ଯୋଉ ବହୁତ ଗୁଡାଏ ORS ବେଶୀ ପପୁଲାର ହେଇଯାଇଛି because ତାଙ୍କର ସୁଆଦ ବହୁତ ବଢିଆ। ମାନେ ସ୍ମେଲ ନୁହଁ, ଫ୍ଲେଭର ନୁହଁ, ସୁଆଦ ବଢିଆ। ସୁଆଦ ବଢିଆ ମାନେ ଅଧିକ ଗ୍ଲୁକୋଜ, ଅଧିକ ମିଠା ଦେଇ ଦଉଛନ୍ତି। ତ ସେଇଭଳିଆ ଜିନିଷ ଆମେ ଆଭଏଡ କରିବା ଦରକାର।
ଓକେ ସାର୍, ଏଇଠି ଆମର ଗୋଟେ ପ୍ରଶ୍ନ ରହୁଛି, ନର୍ମାଲି ଯେଉଁମାନେ ୱାର୍କିଂ କଲଚର ଭିତରେ ଅଛନ୍ତି, ଯେଉଁମାନେ ଡେ ଟୁ ଡେ ଆକ୍ଟିଭିଟି ତାଙ୍କର ରେଗୁଲାର ୱେରେ କରିପାରୁନାହାନ୍ତି କିମ୍ବା ନର୍ମାଲ ହାଉସ୍ ଫୁଡ, ଘରର ଯୋଉ ଖାଦ୍ୟ ରହିଛି ସେମାନେ ନେଇପାରୁନାହାନ୍ତି, ଇନଟେକ୍ ସେମାନଙ୍କର କମ୍ ରହୁଛି, ବାହାର ଫୁଡ ଉପରେ ସେମାନେ ଅଧିକ ଡିପେଣ୍ଡ କରୁଛନ୍ତି, ଏ କେସ୍ରେ କ'ଣ କେମିତି ନିଜକୁ ଯତ୍ନ ନେବେ?
ନିର୍ଭର।
ଏଇଟା ଗୋଟେ ଆଜିକାଲିକା ସୋସାଇଟିରେ ବଡ଼ ପ୍ରୋବ୍ଲେମ୍, ଯେଉଁଠିକି ପିଲାମାନେ ବାହାରେ ରହିକିରି ଚାକିରି କରୁଛନ୍ତି। Most of the time Zomato, Swiggy ସବୁଯାକ ସୋର୍ସେସ୍ ସେଇମାନେ ବେଶୀ ଚଳାଉଛନ୍ତି ଏଇସବୁ ସଂସ୍ଥାକୁ। ତ ଏଇମାନଙ୍କ ପାଇଁ ମୋର ଆଡ଼ଭାଇସ୍ ହେବ ଯେ ସେ ତାଙ୍କ ଖାଦ୍ୟରେ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସର ପରିମାଣ ବଢ଼େଇ ଦିଅନ୍ତୁ। ଆପଣ ସାଲାଡ୍ସ, ପ୍ଲେଣ୍ଟି ଅଫ୍ ସାଲାଡ୍ସ ଆଉ ଫ୍ରୁଟ୍ସ ବ୍ୟବହାର କରନ୍ତୁ। ଫୁଡର ପରିମାଣ କମେଇ ଦିଅନ୍ତୁ। ଆପଣ ଯେହେତୁ ବାହାର ଖାଦ୍ୟ ଖାଉଛନ୍ତି, ମେ ବି ତାକୁ ହେଲ୍ଦି କରିପାରିବେନି, ବଟ୍ ସେ ଅର୍ଡରରେ ବି ଆମର ହେଲ୍ଦି ଫୁଡ୍ ଆଉ unhealthy food we can choose. ଆମେ ଯେଉଁ ଚୁଜ୍ କରୁଛୁ, ଆପଣ ଗୋଟେ ହୋଟେଲରେ ଗଲେ ଆପଣ ଭେଜିଟେବୁଲ ଷ୍ଟ୍ୟୁ ନ ଖାଇକିରି ଆପଣ ଚିକେନ ବଟର ମସଲା ଅର୍ଡର କରୁଛନ୍ତି। ତ ସେଇଟା ଆପଣ ନିଜର ହ୍ୟାବିଟ୍ ଟିକେ ଚେଞ୍ଜ କରିବେ। ଆପଣ ଟିକେ କମ୍ ତୈଳୀୟ ଆଉ ବେଶୀ ବେଶୀ ପୌଷ୍ଟିକ ଆହାର ଚୁଜ୍ କରିକିରି ମଗେଇବେ ଏବଂ ତା ଦେହରେ ଯାହା ମଗେଇଛନ୍ତି ତା ସାଙ୍ଗରେ ଆପଣ ଘରେ ରଖିକିରି କିଛି ସାଲାଡ ଆଉ ଫ୍ରୁଟ୍ସ ତାର ପରିମାଣ ବଢ଼େଇ ଦେବେ। ଫୁଡର ପରିମାଣ କମ୍ ରଖିକିରି ସାଲାଡ ଆଉ ଫ୍ରୁଟ୍ସର ପରିମାଣ ବଢ଼େଇ ଦେଲେ ଆପଣଙ୍କର ଇମ୍ୟୁନିଟି ପାୱାର ଆଉ ସବୁ କିଛି ବୁଷ୍ଟଅପ୍ ହେବ। ଆଉ ଏକ୍ସରସାଇଜଟା ତା ସାଙ୍ଗରେ ଆପଣଙ୍କର ସବୁ ଜିନିଷକୁ ମଲ୍ଟିପ୍ଲାଏ କରିବ। So to keep yourself healthy, you must exercise a lot and in your food ଆପଣ ଯେତେ ଚେଷ୍ଟା କରିବେ ଯେ ଆପଣ କମ୍ ଖାଦ୍ୟ ମଗେଇକିରି ବେଶୀ ସାଲାଡ ଆଉ ଫ୍ରୁଟ୍ସ ବ୍ୟବହାର କରିବେ।
ସାର୍, ଆଉ ଗୋଟେ ଫୁଡ ହାବିଟ୍ କଥା ଯଦି କହିଲେ, ହାଉସ ୱାଇଫ ମାନଙ୍କର ସବୁବେଳେ ଟେନସନ ଥାଏ କି କୋଉ ଟାଇପର ତେଲ ସେମାନେ ଚୁଜ୍ କରିବେ। ଯଦି ଆମକୁ ନିଜକୁ ହେଲ୍ଦି ରଖିବାର ଅଛି, ସୋରିଷ ତେଲକୁ ଆଗରୁ ବହୁତ ପ୍ରାୟୋରିଟି ଦିଆଯାଉଥିଲା, ଗାଁ ଗହଳିରେ ଲୋକ ସୋରିଷ ତେଲ ବ୍ୟବହାର କରୁଥିଲେ। ବର୍ତ୍ତମାନ ସୋରିଷ ତେଲର ବିକଳ୍ପ ହିସାବରେ ବହୁତ ପ୍ରକାରର ତେଲ ଆସିଗଲାଣି। ତା ଭିତରୁ କୋଉଟା ହେଲ୍ଦି ରହିବ, କୋଉଟା ଅନହେଲ୍ଦି ରହିବ, କଣ କେମିତି ଚୁଜ୍ କରିବେ?
ଆମର ଯେତେ ରିଫାଇଣ୍ଡ ତେଲ ଅଛି ତା ଭିତରେ ଏବେ ଆମର ବେସିକାଲି ଯେତେବେଳେ ଏଇଟା ଗୋଟେ ବେସିକାଲି ଷ୍ଟାଟିଷ୍ଟିକାଲ ଡାଟା, ଏଥିରେ କହୁଛନ୍ତି N6 ଆଉ N3 ର ରେସିଓ is very important. ଆମର ଯୋଉଗୁଡ଼ା ରିଫାଇଣ୍ଡ ତେଲ, ଯୋଉ ସନଫ୍ଲାୱାର ଅଏଲ, ସନଫ୍ଲାୱାର ଅଏଲ, ଏଗୁଡ଼ା ରିଚ୍ ଇନ୍ N6, but ଆମର ସୋରିଷ ତେଲ ଆଉ ଯୋଉ ମାଛ ହେରିକା ଯୋଉ ତେଲ ଆମକୁ ମିଳେ ସେଗୁଡ଼ା ରିଚ୍ ଇନ୍ N3। Show ୟାର ଗୋଟେ ratio is important. Neither N3 is good nor N6 is good, but ତାର ଯଦି ଗୋଟେ ରେସିଓ ମେଣ୍ଟେନ୍ କରିପାରିବା, it is really good. So ଆମେ ସବୁ ମୁଁ ମୋ ପେସେଣ୍ଟମାନଙ୍କୁ ରେକମେଣ୍ଡ କରେ ଯେ you go for 50-50. ଆପଣଙ୍କର ଯଦି ତୈଳୀୟ ଗୋଟା ହେଉଛି ମାସକୁ 2 ଲିଟର, ଲିଟର ସୋରିଷ ତେଲ, ଲିଟର ରିଫାଇଣ୍ଡ ତେଲ, ଆପଣ ଦୁଇଟା ଆଇଟମ୍ ରିଫାଇଣ୍ଡରେ କଲେ, ଦୁଇଟା ଆଇଟମ୍ ସୋରିଷ ତେଲରେ କରି ଖାଇବେ।
ନିହାତି। ଆଉ ଜଣେ କଲର ଅଛନ୍ତି। ଆଜ୍ଞା ଉତ୍ତମ ବାବୁ, କୁହନ୍ତୁ, କଣ ଆପଣଙ୍କ ପ୍ରଶ୍ନ ଅଛି?
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ଆଜ୍ଞା ରାୟଗଡ଼ାରୁ କହୁଥିଲି, ଜଣେ ଶିକ୍ଷକ।
ଆଜ୍ଞା, କୁହନ୍ତୁ।
ଆମ ବର୍ଷା ଦିନ ସବୁ ଏ ଥଣ୍ଡା କାଶ ଜ୍ୱର ହଉନି କି? ସେ ଜ୍ୱର କଣ ଆମ ଔଷଧ କିଛି ନ ଖାଇଲେ ମନକୁ ମନ ଭଲ ହେଇଯିବ? ଖାଲି ପାରାସିଟାମଲ ଖାଇଲେ? ଡକ୍ଟର ମାନେ କେତେ ଡକ୍ଟର କହୁଛନ୍ତି ଯେ କିଛି ଔଷଧ ନ ଖାଇକି ଖାଲି ପାରାସିଟାମଲ ଖାଆନ୍ତୁ, କମିଯିବ। ଏଇଟା କଣ ଠିକ?
ଆଜ୍ଞା, ଏଇଟା ୟୁଜୁଆଲି ମୁଁ କହିଲି ଏଟା ଫ୍ଲୁ, କମନ ଫ୍ଲୁ। ତେଣୁ କମନ କୋଲ୍ଡ ୟୁଜୁଆଲି ଭାଇରାଲ ଯୋଉ ହୁଏ ସେଟା ଭଲ ହେଇଯାଏ। ଆପଣଙ୍କର ଯଦି ଇମ୍ୟୁନିଟି ପାୱାର ଭଲ ଅଛି, ଆପଣଙ୍କର ଖାଲି ଆଣ୍ଟି ଆଲର୍ଜିକ୍ ଗୋଟେ ମଣ୍ଟେକ୍ ଏଲସି, ପାରାସିଟାମଲ ଆଜିକାଲି ସମସ୍ତେ ଖାଇ ଦଉଛନ୍ତି, ସେଥିରେ ଅଧା ଭଲ ହେଇଯାଉଛନ୍ତି, ସେ ଆସୁନାହାନ୍ତି ଆମ ପାଖରେ। ସେଇଥିରେ ଯାହାର ଟିକେ ଇମ୍ୟୁନିଟି କମ୍ ରହୁଛି କିମ୍ବା ଯାହାର କିଛି ଆଡିସନାଲ ଫ୍ୟାକ୍ଟର ହେଉଛି, ତାଙ୍କର ଯାହାର ବେସଲ ଧର ଆପଣ ଆମର ନାକରେ, ମୁହଁରେ ସବୁଆଡ଼େ ତ ବ୍ୟାକ୍ଟେରିଆ ଅଛନ୍ତି, ଯାହାର ଟିକେ ଅନହେଲ୍ଦି ବ୍ୟାକ୍ଟେରିଆ ରହିବେ ତାଙ୍କର ସେକେଣ୍ଡାରୀ ଇନଫେକ୍ସନ ହେଇଯାଏ, ସେକେଣ୍ଡାରୀ ଇନଫେକ୍ସନରେ ଆକ୍ରାନ୍ତ ହୁଅନ୍ତି। ତ ସେଇ କ୍ଷେତ୍ରରେ ଆପଣଙ୍କୁ ଆଣ୍ଟିବାୟୋଟିକ୍ ଦରକାର ହୁଏ। ନହେଲେ ଆପଣ ସିମ୍ପଲ ପାରାସିଟାମଲ ଆଉ ଆଣ୍ଟି ଆଲର୍ଜି ଖାଇକି ଭଲ ହେଇଯିବେ, because ସେ 3 ଦିନ ରହିବ, ଯେମିତି ହେଲେ 3 ଦିନ ରହିବ। ମେଡିସିନ ଖାଇଲେ ବି 3 ଦିନ ରହିବ, ମେଡିସିନ ନ ଖାଇଲେ ବି 3 ଦିନ ରହିବ। ତେଣୁ ସେତିକି ଖାଇକିରି ଆପଣ ଆରାମସେ ଭଲ ହେଇଯିବେ ଯଦି ଆପଣଙ୍କର ଭଲ ଇମ୍ୟୁନିଟି ଅଛି ଆଉ ନିଜର ସବୁ ଯତ୍ନ ଆପଣ ପ୍ରପରଲି ରଖନ୍ତୁ।
ଓକେ, ଆଉ ଜଣେ କଲର ଅଛନ୍ତି, ଭାନୁପ୍ରିୟା ମ୍ୟାଡାମ କଲ୍ କରିଛନ୍ତି କୋଲକାତାରୁ। ଆଜ୍ଞା କୁହନ୍ତୁ, କଣ ଆପଣଙ୍କ ପ୍ରଶ୍ନ ଅଛି? Hello.
Hello ma'am, good afternoon.
Good afternoon, କୁହନ୍ତୁ।
ମ୍ୟାଡ଼ାମ, ମ୍ୟାମ୍, 7 ବର୍ଷର ପୁଅ, ତାର ମାନେ ସ୍କିନ୍ ମାନେ ରେଡ୍ ରେଡ୍ ହେଇକି ଇଏ ହେଇଯାଉଛି, ମାନେ ଆପେ ଆପେ ଛାଡ଼ି ଯାଉଛି, ମାନେ ରେଡ୍ ରେଡ୍ ହେଇକି ମାନେ ହେଇଯାଉଛି ସ୍କିନ୍ରେ।
ଫଳୁଛି କି, ଫଳି ଯାଉଛି?
ସାଙ୍ଗେ ସାଙ୍ଗେ ଫଳି ଯାଉଛି, ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି।
ମାସେ ଫଳି ଯାଉଛି, ମାସେ ଛାଡ଼ି ଯାଉଛି?
ଆଜ୍ଞା।
ମାନେ ଥରେ ହେଲେ ମାସେ ରହୁଛି?
ନା, ମାସେ ରହୁନି।
କିଛି ଦିନ ଗ୍ୟାପ ରେ ହଉଛି, ପୁଣି ସେ ଅଟୋମେଟିକ ଭଲ ହେଇଯାଉଛି?
ହଁ।
ଏଇଟା କଣ ନିର୍ଦ୍ଦିଷ୍ଟ କିଛି ଖାଦ୍ୟ ଖାଇଲା ପରେ ହଉଛି ନା କଣ କେମିତି ଆପଣ ଜାଣୁଛନ୍ତି?
ନାଇଁ, ସେମିତି ହଉନି। ସପୋଜ ସେ ଖାଲି ଟିକେ ଶୋଇପଇଲା କି ଖାଲି ଦେହରେ ଆସିଲା।
ସବୁ ବର୍ଷ ଏଇଟା ବର୍ଷା ଦିନେ ହୁଏ?
ସେମିତି ଖରା ଦିନ ହୁଏ, ସେମିତି ଶୀତ ଦିନ ଖାଲି ହୁଏ ନାହିଁ, ଖରା ଦିନ ବର୍ଷା ଦିନ ହଉଛି।
ଆଉ ଥରେ ହେଲେ କେତେ ଦିନ ରହେ?
ସେଇ ସାଙ୍ଗେ ସାଙ୍ଗେ, ମାନେ ଗୋଟେ ମିନିଟ 2 ମିନିଟ ଭିତରେ ସେଟା ଛାଡିଯାଏ।
ଗୋଟେ ଦିନ 2 ଦିନ ଭିତରେ ଛାଡିଯାଏ। ତାହେଲେ ଏଇଟା ଆଇଦର ଆପଣ କିଛି ମାନେ ଗୋଟେ ଗୋଟେ କରି ଆପଣ ଦେଖିବାକୁ ପଡିବ, ଆଇଦର କିଛି କସ୍ମେଟିକ ବ୍ୟବହାର କଲେ, ପର୍ଟିକୁଲାର ଜିନିଷ ଲଗେଇଲେ।
ଗୋଟେ ମିନିଟ 2 ମିନିଟ।
ଗୋଟେ ମିନିଟ୍ 2 ମିନିଟ୍ ଭିତରେ ବି ଭଲ ହେଇଯାଏ।
ହଁ, ଗୋଟେ ମିନିଟ 2 ମିନିଟ ପାଇଁ ଯଦି ହଉଛି, ଏଇଟା ଗୋଟେ ପ୍ରକାର ଆଲର୍ଜି ଥାଏ। ସେ ଆଲର୍ଜି ୟୁଜୁଆଲି ଫୁଡ ରିଲେଟେଡ, କିଛି ଗୋଟେ ଖାଦ୍ୟ ଖାଇକିରି ହେଇଥାଏ। ତେଣୁ ଆପଣ ନିଜର ଗୋଟେ ଗୋଟେ ଜିନିଷ, ଧର ଅଣ୍ଡା, ଚିଙ୍ଗୁଡ଼ି, ଏଇଭଳିଆ ଫୁଡ ଯାହା ଯାହା ବି ସେ ଖାଉଥିବ, ସବୁ ଯାକ ସେଗୁଡ଼ା କଟ୍ ଡାଉନ୍ କରନ୍ତୁ। ତାପରେ ଗୋଟେ ଗୋଟେ କରି ଆଡ୍ କରିବେ। କାହାର କାହାର ମିଲ୍କ ଆଲର୍ଜି ବି ଥାଏ, ତେଣୁ milk allergy, gluten allergy, gluten ମାନେ ଯୋଉ ଗହମ ଜାତୀୟ। ତେଣୁ ଆପଣ ଏଗୁଡ଼ା ଗୋଟେ ଗୋଟେ କରି ବନ୍ଦ କରି ଦେଖିବାକୁ ପଡ଼ିବ। କିମ୍ବା ଆଜିକାଲି ଗୋଟେ ଆଲର୍ଜି ଟେଷ୍ଟ ହେଉଛି, ଭେଜିଟେରିଆନ ନନ୍ ଭେଜିଟେରିଆନ ଫୁଡର ସବୁ ଟେଷ୍ଟ ହେଉଛି, ସେଟା ଗୋଟେ ଆଲର୍ଜି ଟେଷ୍ଟଟା କରେଇ ଦେଇପାରିବେ। ସେଥିରେ ଯଦି ଫୁଡ ରିଲେଟେଡ୍ କିଛି ଥିବ, ବାହାରି ଯିବ। କିମ୍ବା ଆପଣ ଏଇଟା ଦେଖନ୍ତୁ ଯେ ଆପଣଙ୍କର ଯୋଉ ଲୁଗା ଧୁଆ ହଉଛି, ସେଟା ପ୍ରପରଲି ଧୁଆ ହଉଛି ଆଉ ପ୍ରପରଲି ଶୁଖା ହଉଛି। ଆପଣ କିଛି ଗୋଟେ ଡର୍ଟି ଏରିଆରେ ଧର ଶୁଖେଇ ଦେଲେ, ତ ସେ ଲୁଗା ପିନ୍ଧିଲା ପରେ ବି ତାର ଆଲର୍ଜି ଏମିତି ହେଇପାରେ ଟିକେ। ତେଣୁ ଏଇଭଳିଆ କିଛି ହାଇଜେନିକ ଜିନିଷ ଦେଖିବାକୁ ପଡିବ ତା ପାଇଁ।
ଯୋଉଠି ଦେଖିବାର ଆବଶ୍ୟକତା ରହିଛି। ନିହାତି ସାର୍, ଯେତେବେଳେ ଆମେ ଅଦର ଡିଜିଜ୍ ଯେଉଁମାନଙ୍କର ଅଛି, କୋମର୍ବିଡିଟି ଯେମିତି ଅଛି ଆପଣଙ୍କର, ହାର୍ଟ ଇସ୍ୟୁଜ୍ ହେଲା କିମ୍ବା ଡାଇବେଟିସ୍ ହେଲା କିମ୍ବା ହାଇ ବିପି ମଧ୍ୟ କେସ୍ରେ, ଏସବୁ କେସ୍ରେ ଯଦି ଲୋକମାନଙ୍କୁ ଜ୍ୱର ହେଉଛି, ଥଣ୍ଡା ଜ୍ୱର ହେଉଛି, ହାର୍ଟ ରିଲେଟେଡ୍ ଇସ୍ୟୁଜ୍ ଯେଉଁମାନଙ୍କର ଅଛି, ବିଶେଷ କରି ସେମାନଙ୍କୁ ପାରାସିଟାମଲ କେବଳ କନଜ୍ୟୁମ୍ କରିବା ପାଇଁ ପ୍ରାୟତଃ ଡକ୍ଟର କହିଥାନ୍ତି। ସେ କେସ୍ରେ ସେମାନେ ଅଦର ମେଡିସିନ୍ସ ନେଇପାରିବେ?
ତାଙ୍କ ସ୍ୱ ଇଚ୍ଛାରେ ପାରାସିଟାମଲ ଛଡ଼ା ଆଉ କିଛି ଖାଇବା କଥା ନୁହଁ। ବାକି ଯାହା ଦରକାର ଡାକ୍ତରଙ୍କର ପରାମର୍ଶରେ ବ୍ୟବହାର କରିବେ। ସ୍ପେଶିଆଲି ଯେତେବେଳେ ଏଇ ଫ୍ଲୁ ହେଇଥାଏ, ଲୋକ ବହୁତ ଜଲ୍ଦି ସେ ପେନ୍ କିଲର ଆପଣ ଦେଖିବେ, କମ୍ବିଫ୍ଲାମ୍, ହାଇଫିନାକ୍ ପି, ଏସିକ୍ଲୋଫିନାକ୍ ପି କିଛି ବି ଖାଇଦିଅନ୍ତି। ତାପରେ ଆମ ପାଖରେ ଆସିକିରି ଆମେ ପରୀକ୍ଷା କଲାବେଳକୁ ତାର କିଡନୀ ଏଫେକ୍ଟ ହେଇଯାଇଥିବ। ତେଣୁ ଏଇଟା ବହୁତ ଡେଞ୍ଜରସ୍। ଆପଣ ପେନ୍ କିଲର ଆଣିକି ଯୋଉ ଦୋକାନରୁ ଖାଉଛନ୍ତି, ତାକୁ ଖାସ କରି ଆଭଏଡ୍ କରିବେ। କାହିଁକି ନା ଆପଣ ଗୋଟେ ବଟିକା ଖାଇଲେ ରିଲିଫ ମିଳିଲା, ତାପରେ ସେଇଟା ଚାଲିଲା। ଆପଣ ଗୋଟେ ସେକେଣ୍ଡ ଖାଇବେ, ପୁଣି ଥାର୍ଡ ଖାଇବେ, କାହିଁକି ନା ଜ୍ୱର ତ 3 ଦିନ ରହିବ କହିଲି। ଯଦି ଜ୍ୱର 3 ଦିନ ରହିବ, 3 ଦିନ ଭିତରେ ଆପଣଙ୍କୁ ଗୋଟେ ଏଫେକ୍ଟ ବଟିକା ଖାଇଲେ ମ୍ୟାକ୍ସିମମ୍ 12 ଘଣ୍ଟା ରିଲିଫ ମିଳିବ। ତାପରେ ଆଉ ଥରେ ହବ, ଆଉ ଥରେ ଆପଣ ଖାଇ କହିବେ ଆଉ ଗୋଟେ ଖାଇଦେବା। ଆପଣ ତାପରେ 2 ଦିନ ପରେ ଛାଡ଼ିବନି, ଫେର ଡାକ୍ତର ପାଖରେ ଗଲାବେଳକୁ, ପରୀକ୍ଷା କଲାବେଳକୁ ଆପଣ କିଡନୀ ଏଫେକ୍ଟ ହେଇଥିବ। ଏମିତି କିଛି ସେ ରୋଗ ଯୋଗୁଁ ନୁହଁ, ଏଇଟା ମୋଷ୍ଟଲି ଟ୍ୟାବଲେଟ୍ ଯୋଗୁଁ ଇଣ୍ଡ୍ୟୁସ୍ଡ ହେଇଥାଏ। ଜଣ ଜଣଙ୍କର ବଟିକା ବନ୍ଦ କଲା ପରେ ଭଲ ହେଇଯାଏ, ଜଣ ଜଣଙ୍କର ପରମାନେଣ୍ଟ ଡ୍ୟାମେଜ ହେଇଯାଏ। ତେଣୁ ଆପଣ ଯଦି କୋମରବିଡ୍ ଅଛି କିମ୍ବା କୋମରବିଡ୍ ନାହିଁ ଅଲସୋ, ପେନ୍ କିଲର ବଜାରରୁ କିଣିକିରି ଖାଇବେ ନାହିଁ। ଆମର sincere advice that don't go beyond paracetamol at your own wish. ନିଜ ଇଚ୍ଛାରେ ଆପଣ ପାରାସିଟାମଲ ଛଡ଼ା ଆଉ କୌଣସି ପେନ୍ କିଲର ଖାଆନ୍ତୁନି।
ସାର୍, ଆଣ୍ଟିବାୟୋଟିକ୍ ସେଥିରେ ଆଡ୍ କରିବା ପୂର୍ବରୁ ବି ଡକ୍ଟରଙ୍କ ପରାମର୍ଶ ନିହାତି ଆବଶ୍ୟକ?
ନିହାତି ନିହାତି। ଆପଣ ମନରୁ ଆଣ୍ଟିବାୟୋଟିକ୍ ଆଜ୍ଞା, ଆଣ୍ଟିବାୟୋଟିକ୍ ନିଜ ଇଚ୍ଛାରେ ଖାଇବେନି, କାହିଁକିନା ତାର ଡୋଜ୍ ଡିସାଇଡ୍ କରିବାକୁ ହୁଏ, ବଡି ୱେଟ୍ ହିସାବରେ ଡୋଜ୍ ଦିଆଯାଏ।
ନାଇଁ, ନର୍ମାଲ କେସ୍ରେ ବି?
ଅଣ୍ଡର ଡୋଜ୍ ଖାଇଲେ ସେ ଆଣ୍ଟିବାୟୋଟିକ୍ ରେଜିଷ୍ଟାଣ୍ଟ ହେଇଯିବ, କାମ କରିବ ନାହିଁ। ଓଭର ଡୋଜ୍ ଖାଇଲେ ଆପଣଙ୍କୁ ସାଇଡ୍ ଏଫେକ୍ଟ ହେବ। ତେଣୁ ଗୋଟେ ଡୋଜ୍ ଡିସାଇଡ୍ କରିକିରି ଖାଇବେ। ଆପଣଙ୍କର ସିମ୍ପଟମ୍ସର ସିଭିୟରିଟି ଦେଖିକିରି, ଆପଣ ବଡି ୱେଟ୍ ଦେଖିକିରି ଡକ୍ଟର ଆପଣଙ୍କୁ ଡୋଜ୍ ଡିସାଇଡ୍ କରିଥାନ୍ତି। ତେଣୁ ଆଣ୍ଟିବାୟୋଟିକ୍ କେବେ ବି ଡାକ୍ତରଙ୍କର ବିନା ପରାମର୍ଶରେ ଖାଇବେ ନାହିଁ।
ନିହାତି। ଏବଂ ବର୍ଷା ଦିନ ଯେହେତୁ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ବର୍ଷା ପରେ ପରେ ଶୀତ ଦିନ ମଧ୍ୟ ଅଛି, ନିଜ ଖାଦ୍ୟକୁ ଜଗନ୍ତୁ, ନିଜକୁ ଜଗନ୍ତୁ, ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯଦି କିଛି ସିମ୍ପଟମ୍ ଆପଣଙ୍କ ପାଖରେ ଦେଖାଦେଉଛି, ତାହେଲେ ଆପଣ ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆଉ ଯଦି ଆପଣଙ୍କର ଅନ୍ୟ କିଛି ଗୁରୁତର ରୋଗ ଅଛି, ତାହେଲେ ତ ନିହାତି ଆପଣଙ୍କୁ ଡକ୍ଟରଙ୍କ ପରାମର୍ଶରେ କୌଣସି ବି ମେଡିସିନ ଖାଇବାର ଆବଶ୍ୟକତା ରହିଛି। ତେବେ ତା ପୂର୍ବରୁ ନିଜେ ମନ ଇଚ୍ଛା କୌଣସି ବି ମେଡିସିନ ନେବା ଆପଣଙ୍କ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଗୋଏଙ୍କା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ, ଏତେ ଗୁଡ଼ିଏ ପରାମର୍ଶ ଆମ ଦର୍ଶକମାନଙ୍କୁ ଦେଇଥିବାରୁ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।